ପୁଣି ବନ୍ୟା, ପୁଣି ଦୁର୍ଦ୍ଦଶା। ବୈତରଣୀରେ ବନ୍ୟା ପରେ ଯାଜପୁର ଦଶରଥପୁରରେ ବର୍ତ୍ତମାନ ଦୁର୍ଦ୍ଦଶା ଆହୁରି ଦ୍ୱିଗୁଣିତ ହୋଇଛି। ସାମାନ୍ୟ ସୁଧାର ଆସିଥିବା ବେଳେ ପୁଣି ନଦୀର ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେବାରୁ ଲୋକଙ୍କର ଚିନ୍ତା ବଢ଼ିଛି। ପୂର୍ବ ବନ୍ୟାରେ ଦଶରଥପୁରର 15ରୁ ଅଧିକ ପଞ୍ଚାୟତ ଜଳମଗ୍ନ ହୋଇଥିଲା। ଚାରିଦିନ ପରେ ପାଣି କମିବାରୁ ଲୋକେ ଘରକୁ ଫେରିବାକୁ ଉଦ୍ୟମ କରୁଥିଲେ। ହେଲେ ପୁଣି ବନ୍ୟା ଜଳ ଗାଁକୁ ପଶିବାରୁ ଜଳବନ୍ଦୀ ଭୟ ଦେଖାଦେଇଛି। ଅହିୟାସ ବଜାରରେ ପୁଣି ପାଣି ପ୍ରବାହିତ ହେଉଥିବା ବେଳେ ମାସେ ହେବ ବନ୍ଧରେ ଆଶ୍ରୟ ନେଇଥିବା ବିପନ୍ନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଛି। ସେପଟେ ବରୀ ଏବଂ ବିଞ୍ଝାରପୁରରେ ସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ବନ୍ୟା ଦୁର୍ଦ୍ଦଶା ସମ୍ପୂର୍ଣ୍ଣ ଟଳି ନାହିଁ। ଯାଜପୁର ଦଶରଥପୁରରେ ହାଲ କିଭଳି ବେହାଲ ବର୍ତ୍ତମାନ ଲୋକମାନଙ୍କର, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଜାଣିବା ପାଇଁ ଚାହିଁବି, ଚଳିତ ସିଜନରେ ବନ୍ୟା ପ୍ରାୟତଃ ଯାଜପୁର ଏବଂ ଭଦ୍ରକବାସୀଙ୍କ ପାଇଁ ବଡ଼ ଚିନ୍ତା ବଢ଼ାଇ ଦେଇଛି ବା ବନ୍ୟା ସ୍ଥିତିରେ ସୁଧାର ହିଁ ଆସୁନାହିଁ। ଦଶରଥପୁରରେ ଚିତ୍ର ଆପଣ କେମିତି ଦେଖୁଛନ୍ତି, ଲୋକମାନେ କେମିତି ଅଛନ୍ତି?
ହଁ, ଦେଖିବେ ରଶ୍ମି, ବର୍ତ୍ତମାନ ପାଇଁ ଯେଇ ଯୋଉ ଷଷ୍ଠ ବନ୍ୟା ବୈତରଣୀ ନଦୀରେ ପୁରା ବିପଦ ସୃଷ୍ଟି କରିଛି। ଗୋଟେ ପରେ ଗୋଟେ ବନ୍ୟା, ଗୋଟେ ମାସ ଭିତରେ 6 ଥର ବନ୍ୟା, ତାପରେ ମଧ୍ୟମ ଧରଣର ବନ୍ୟା। ଏହାକୁ ନେଇକି ମାନେ ଦଶରଥପୁରରେ ଦେଖିବେ ଏକ ପ୍ରକାର ବନ୍ୟା ଦଶା ପଡ଼ିଛି। ଲୋକମାନେ ଜଳବନ୍ଦୀରୁ ଉଦ୍ଧାର ହେଇପାରନ୍ତି। ଆମେ ଯୋଉଠି ଅଛୁ ଇଏ ହେଉଛି ଦେଖିବେ ସିଦ୍ଧେଶ୍ୱର ଜାଗା। ଏଠି ଦେଖିବେ ଯୋଉ ଅଛନ୍ତି ସିଦ୍ଧେଶ୍ୱର ଶିବ, ସିଏ ଦେଖିବେ କେମିତି ବୁଡ଼ିକି ରହିଛନ୍ତି। ଚାରିଆଡ଼େ ଦେଖିବେ ଜଳମଗ୍ନ, ଲୋକମାନେ କିଭଳି ଭାବେ ପାଣିରେ ପଶିକି ଆସୁଛନ୍ତି। ଏଇ ଯୋଉ ଦେଖିବେ ନଦୀ ଯୋଉଠି ଅଛି, ଏଠୁ ଆମେ ପାଖାପାଖି କହିବା ନଦୀ ପାଖାପାଖି 200 ମିଟର ଭିତରକୁ, କିନ୍ତୁ ଦେଖିବେ ପାଣି କୋଉ ଭଳି ଭାବେ ମାଡ଼ି ମାଡ଼ି ଆସିଛି, ଆସିକି ନଦୀ ବନ୍ଧରେ ଲାଗିଲାଣି। ଏଠିକା ଯୋଉ ଲୋକମାନେ ଅଛନ୍ତି, ଏ ଲୋକମାନେ ବର୍ତ୍ତମାନ ଦେଖିବେ ସ୍ଥାନୀୟ ଲୋକ ଯଦିଓ ଘର ଦ୍ୱାର ଛାଡ଼ିକି ସମସ୍ତେ ପଳେଇଛନ୍ତି। ଏଠି ମନ୍ଦିରରେ ଯୋଉ ନୀତିକାନ୍ତି ମଧ୍ୟ ବନ୍ଦ ହଉନି। ଆଉ ଇଏ ଗୋଟେ ଘାଟ, ଏମିତି ଗୋଟେ ଘାଟ, ଏଇ ଘାଟରେ ଦେଖିବେ ଆପଣ କହିବା ଯେ ଏଠି ପିଣ୍ଡଦାନ କାର୍ଯ୍ୟ କରାଯାଏ। ଆପଣ ଦେଖିବେ ଏଠି ଯୋଉ ଏବେ ବି ଯୋଉମାନେ ଅଛନ୍ତି କିଭଳି ଭାବେ ସେମାନେ ନଦୀ କୂଳକୁ ନ ଯାଇକି ମନ୍ଦିର ଏଇଠି ହିଁ ପିଣ୍ଡଦାନ କରୁଛନ୍ତି। ଏ ଦୃଶ୍ୟରୁ ଆପଣ ସିଧା ଦେଖିପାରୁଥିବେ ଯେ କିଭଳି ଭାବେ ବର୍ତ୍ତମାନ ପାଇଁ ଚାଲିଛି, ମାନେ ଲୋକମାନେ ଏଠି ଦୁର୍ଦ୍ଦଶାରେ ଅଛନ୍ତି। ପାଣି ଯେଉଁଭଳି ଭାବେ ବଢୁଛି, ଯଦିଓ ଧୀରେ ଧୀରେ କମୁଛି, ଆଉ କିଛି ସମୟ ପରେ ବିପଦ ସଂକେତ ତଳକୁ ବୈତରଣୀ ଯିବ ବୋଲି ଯାହା କୁହାଯାଉଛି। କିନ୍ତୁ ଦେଖିବେ ଏଭଳି ଭାବେ ନଦୀରେ ଯେଉଁ ବର୍ତ୍ତମାନ ପାଣି ଆସିଛି, ଏ ପାଣି ପୁରା ଜଳମଗ୍ନ କରିଛି ବିଭିନ୍ନ ଅଞ୍ଚଳକୁ। ଦେବାଦେବୀ ମନ୍ଦିର କଥା କୁହନ୍ତୁ, ଯାହା କୁହନ୍ତୁ, ସବୁ ବର୍ତ୍ତମାନ ପାଇଁ ସବୁ କିଛି ବର୍ତ୍ତମାନ ପାଇଁ ବନ୍ଦ କରି ରଖିଛି। ଧୀରେ ପାଣି ନ କମିଲା ଯାଏଁ ନିଶ୍ଚିତ ଏଇଭଳି ଦୁର୍ଦ୍ଦଶା ଲାଗି ରହିବ ବୋଲି ଯାହା ବର୍ତ୍ତମାନ ପାଇଁ ଲୋକମାନେ ମଧ୍ୟ ଦେଖିବେ ଭୟଭୀତ ହେଇକି ଅଛନ୍ତି। ତାରି ଭିତରେ ବନ୍ୟା କେବେ କମିବ ତାକୁ ନେଇକି ବର୍ତ୍ତମାନ ପାଇଁ ଲୋକଙ୍କ ଚିନ୍ତା ଥିଲାବେଳେ ଘାଇ ମରାମତି ହେଇପାରିନି। ଘାଇ ମରାମତି ନ ହେବା ସହିତ ବାରମ୍ବାର ବନ୍ୟା ଦେଖିବେ ଏଭଳି ଭାବେ ବିପତ୍ତି ସୃଷ୍ଟି କରିଛି। ଦଶରଥପୁର ଅଞ୍ଚଳ 15ଟି ପଞ୍ଚାୟତ କଥା କୁହନ୍ତୁ, ଏବେ ବି ଜଳବନ୍ଦୀ। ଯଦିଓ ଟିକେ ସୁଧାର ଆସିଥିଲା, ଲୋକମାନେ ଭାବିଥିଲେ ବନ୍ୟା କମିଗଲା, ଘରକୁ ଯିବେ, ତାପରେ ନଦୀବନ୍ଧ କାମ ହେବ। ଏ ସବୁ ଗୋଟେ ପ୍ରକାର ବର୍ତ୍ତମାନ ପାଇଁ ଏ ବନ୍ୟା ଠପ୍ କରିଛି। ଆଉ ଏ ଲୋକଙ୍କୁ ଯେହେତୁ ଆଗକୁ ପୂର୍ଣ୍ଣମୀ ରହୁଛି, 4 ଦିନ ଯାଏ ଏଭଳି ଦୁର୍ଦ୍ଦଶା ଭୋଗିବେ ବୋଲି ଯାହା ଲୋକମାନେ ଭୟଭୀତ ହେଇକି କହୁଛନ୍ତି। ରଶ୍ମି,
ଇଏ ଜାଣିବା ପାଇଁ ଚାହିଁ ପାଖାପାଖି କେତେ ପଞ୍ଚାୟତର ଲୋକମାନେ ଅଛନ୍ତି ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବା ରିଲିଫ ସାମଗ୍ରୀ ପ୍ରଶାସନିକ ସ୍ତରରେ କେମିତି କ'ଣ ଦିଆଯାଉଛି ବର୍ତ୍ତମାନ?
ହଁ, ଦେଖିବେ ରଶ୍ମି, ବର୍ତ୍ତମାନ ପାଇଁ ଦେଖିବେ 6 6 ଥର ବନ୍ୟା ଯେଭଳି ଭାବେ ବୈତରଣୀ ଦଶରଥପୁର ଅଞ୍ଚଳକୁ ବିପଦ ପହଞ୍ଚିଛି, ତା ସେଇ ବିପଦରେ ଏବେ ବି ଲୋକମାନେ ବର୍ତ୍ତମାନ ପାଇଁ ସୁଧାର ଆସିପାରୁନାହିଁ। କାରଣ ଲୋକମାନଙ୍କର ଗୋଟିଏ ଆଶା ରହୁଛି ଯେ ବୈତରଣୀ ନଦୀ ଜଳ କମିଲେ ହୁଏତ ଘାଇର ମରାମତି ହେବ, ଘାଇର ମରାମତି ହେଲେ ଗାଁକୁ ପାଣି ଯିବନି। ଯଦିଓ କିନ୍ତୁ ଦେଖିବେ ତାହା ପାଖାପାଖି 25 ଦିନ ହେବ ଘାଇ ହେବାର, କିନ୍ତୁ ଏପର୍ଯ୍ୟନ୍ତ ଦେଖିବେ ମରାମତି ହୋଇପାରିଲା ନାହିଁ। ଆପଣ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ବୈତରଣୀ ନଦୀର ଦୃଶ୍ୟ। କିଭଳି ଭାବେ ବୈତରଣୀ ନଦୀ ହେଉଛି, ଆମେ ଯୋଉ ଜାଗାରେ ଅଛୁ ଇଏ ହେଉଛି ଦେଖିବେ ସିଦ୍ଧେଶ୍ୱର ଅଞ୍ଚଳ। ଦେଖିବେ ଏଇ ଯୋଉ ଅଞ୍ଚଳ, ଦେଖିବେ ଏ ଅଞ୍ଚଳରେ ଦେଖିବେ ଯୋଉ ରାସ୍ତା ଆମେ ଦେଖାଉଛୁ, ଏ ରାସ୍ତାରେ ବର୍ତ୍ତମାନ ପାଇଁ ଲୋକ ଗାଧଉଛନ୍ତି। ଇଏ ପାଖାପାଖି ଠାକୁରଙ୍କ ଯିବାକୁ ରାସ୍ତା, ଏଥିରେ 4 ଫୁଟର ପାଣି ଜମିଛି। କିନ୍ତୁ ଏଇଭଳି ଭାବେ ଦେଖିବେ ତଳିଆ ଅଞ୍ଚଳରେ ଯେଉଁଭଳି ଭାବେ ପାଣି ପଶୁଛି, ଏଇ ପାଣି ଧୀରେ ଧୀରେ ଯାଇକି ଯେତେବେଳେ ପାର ହେଉଛି, 15ଟି ପଞ୍ଚାୟତ ବର୍ତ୍ତମାନ ପାଇଁ ଏଥିରେ ପ୍ରଭାବିତ ହୋଇଛନ୍ତି। ଯଦିଓ ପାଖାପାଖି ଜିଲ୍ଲା ପ୍ରଶାସନ କହିବା କଥା 15ଟି ପଞ୍ଚାୟତର ପାଖାପାଖି 9000 ଲୋକ ପ୍ରଭାବିତ ହେଇଛନ୍ତି। କିନ୍ତୁ ତା ଭିତରେ ଦେଖିବେ ଲୋକମାନେ ଯେତେବେଳେ ଘରକୁ ଟିକେ ପଳେଇ ଆସୁଛନ୍ତି, ସେଇ ସମୟରେ ବର୍ଷା, ତାପରେ ବୈତରଣୀ ନଦୀର ବନ୍ୟା ଅନେକ ବିପଦ ଆଣୁଛି। ଆଉ ଏଠି ଯୋଉ ରହିଛି, ଏ ଯୋଉ କ୍ଷେତ୍ର ହେଉଛି, ଇଏ ହେଉଛି ଦେଖିବେ ପିଣ୍ଡଦାନର କ୍ଷେତ୍ର। ଏଠି ପିଣ୍ଡଦାନ କରିବା ପାଇଁ ଆସନ୍ତି ପିତୃପୁରୁଷ। ଦେଖିବେ ବର୍ତ୍ତମାନ ନଦୀ ଭିତରକୁ ଯାଇ ନବାରୁ କିନ୍ତୁ ନଦୀ କୂଳରେ କେମିତି ସେବାୟତ ମାନେ ପିତୃ ପୁରୁଷ ପିଣ୍ଡ ଲୋକମାନେ କେତେ ପାଣିରେ ପଶିକି ଯିବାକୁ ପଡୁଛି ଘାଟ କୂଳକୁ। ଦେଖନ୍ତୁ, ଏଇ ଦେଖ ମତେ ବୁଡ଼ ମଧ୍ୟ ମାରୁଛନ୍ତି। ତେଣୁ କହିବା କଥା ଏଇ ଯୋଉ ବନ୍ୟା ଆସିଛି, ଲୋକଙ୍କର ଚାଷ ନଷ୍ଟ କରିଛି, ବାସ ନଷ୍ଟ କରିଛି, ଦେବାଦେବୀ ପୀଠ ସବୁ ପ୍ରକାର ଏକ ପ୍ରକାର ଅଚଳ କରି ରଖି ସାରିଲାଣି। କିନ୍ତୁ ବଡ଼ କଥା ହେଉଛି ବୈତରଣୀ ନଦୀ ଯେତେ ଥର ବନ୍ୟା ଆସୁଛି, ସେ ବନ୍ୟାରେ ଅତ୍ୟଧିକ ଯୋଉ ଦଶରଥପୁର ହେଉଛି, ତାର କାରଣ ହେଉଛି ଏକମାତ୍ର ଘାଇ।
ଘାଇ ଦେଖିବେ ଧୀରେ ଧୀରେ ପୋତା ଯାଉଛି, ତାର ଦିଗ ବଦଳି ବଦଳି ଯାଉଛି, ଧୀରେ ଧୀରେ ଗାଁ ମୁହାଁ ମଧ୍ୟ ହେଉଛି। ଏବେ ବି ଧୋବାପୁଲ କସ୍ବା କଥା କୁହନ୍ତୁ, ପଦା କଥା କୁହନ୍ତୁ, ମଲ୍ଲିକାପୁର କଥା କୁହନ୍ତୁ, କୟାଗଲା କଥା କୁହନ୍ତୁ, ଗୁଣ୍ଟୁଣିପଡ଼ା, ଅହିୟାସ, ମହାନ୍ତିପାଟଣା ଆଦି ଅଞ୍ଚଳ ଯେଉଁଭଳି ଭାବେ ପ୍ରଭାବିତ ହେଇଛି, ଆପଣ ଦେଖିପାରୁଥିବେ କିଭଳି ଭାବେ ପାଣି କେତେ କେତେ ବର୍ତ୍ତମାନ ପାଇଁ ଏବେ ରାସ୍ତାରେ ଚାଲୁଛି। ଆଉ ଯେଉଁ ଲୋକମାନେ ବର୍ତ୍ତମାନ ନଦୀ ବନ୍ଧ ଏକମାତ୍ର ସେମାନଙ୍କୁ ସାବର୍ତ୍ତା ହେଇଛି, ଏଇଥିପାଇଁ ଯେହେତୁ ନଦୀରେ ପାଣି ଆସିଲାକୁ ଘରେ ପାଣି ପଶୁଛି, ଆଉ ବାଟ କିଛି ନାହିଁ, ଆଉ କେବଳ ଯଦି ବନ୍ଧ ହିଁ ସାହା ଭରସା, କେବେ ବନ୍ଧକୁ ଯିବେ ତାକୁ ନେଇକି ମଧ୍ୟ ବିପନ୍ନମାନେ ଏବେ ବି ଚିନ୍ତାରେ ଅଛନ୍ତି। କିନ୍ତୁ ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ଆଜି 9000 ଲୋକଙ୍କୁ ଦେଖିବେ ପୁଣି ଇଭାକୁଏଟ୍ କରାଯାଇଛି, ତାଙ୍କୁ ବିଭିନ୍ନ ସ୍କୁଲରେ ରଖାଯାଇଛି, ଆଉ ତାଙ୍କୁ ପାଣି ନ କମିଲା ଯାଏଁ ଘରକୁ ଯିବାକୁ ବାରଣ କରାଯାଇଛି। ଲୋକମାନଙ୍କ କହିବା କଥା, ମାସ ମାସ ହଉ ଆମେ ନଦୀ ବନ୍ଧ ରହିଲୁଣି, ସ୍କୁଲରେ ରହିଲୁଣି, କିଭଳି ଭାବେ ଆମର ଏ ଦୁର୍ଦ୍ଦଶା ଦୂର ହେବ ଦଶରଥପୁରବାସୀ ବର୍ତ୍ତମାନ ପାଇଁ ଚିନ୍ତାରେ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସଞ୍ଜୀବ ନାୟକ ଅଧିକ ସୂଚନା ଦେଉଥିଲେ। ଲଗାତାର ବନ୍ୟା ପରେ ଲୋକଙ୍କର ଚିନ୍ତା ବଢ଼ିଛି, କାହିଁକିନା ପାଣି କମୁନାହିଁ, ସେପଟେ ବନ୍ୟା ଦୁର୍ଦ୍ଦଶା ଆହୁରି ଅଧିକ ବଢ଼ି ବଢ଼ି ଚାଲିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।